ତମେ କୁଆଡେ ଗଲ?
ତମେ କଣ ଏତେ ବାଣ ନେଇଯାଇଛ?
ଦୀପାବଳିଟା ପିଲା ବାଣ ଫୁଟେଇବେ ଆଉ କଣ।
ଆଉ ଦିଅ, ସେ ଛୁଆ ତ ଦୁନିଆ ପାଲା କରିସାରିଲଣି। ହେଲେ ମା, ଏଠି କଣ ବଇଛ? ଚାଲ ବାହାରେ ସଜାସଜି କରିବ।
ତୁ ଆଉ ଏତେ ଭଲେଇ ଦେଖାନା ହେଲା।
ମୁଁ କଣ କଲି କି?
ତୁ ତ ବାପାକୁ ଫୁସିଲେଇକି ତୋ ପୁଅ ପାଇଁ ତ ଭଲ ବାଣ ନେଇ ଆସିଲୁ, ଆମ କଥା ତ ଟିକେ ଚିନ୍ତା କଲୁନୁ।
ଖାଲି ପୁଅ ପୁଅ ହଉଥା। ତୋ ପୁଅ କଣ ଜନ୍ମ କରିଥିଲୁ? ଆମକୁ କଣ ନଈରୁ ଗୋଟେଇକି ଆଣିଥିଲୁ?
ତମେ ଦି ଜଣ ଏତେ ମୋର ତୋର କଣ କହୁଛ? ସେ ବା ତମର ଗୋଟାଏ ବୋଲି ଭାଇ।
ତୋ ପୁଅକୁ ଏତେ ଟେକିକି କହନି ହେଲା। ସେ କହୁଥିଲୁ 5 ଟଙ୍କିଆ କୁରକୁରି ଆମ ପାଇଁ ଆଣିଛି। ଭାରି ବଡ ବଡ କଥା କହୁଛୁ, ଖାଲି ମୋ ପୁଅ ମୋ ପୁଅ ହଉଛୁ ନାଇଁ?
ତା ପୁଅ ତ ତାକୁ ପୋଷିବ, ଆମେ କଣ ତାକୁ ପୋଷିବୁ?
ମା, ତମେ ତିନି ଜଣ ହିଁ ମୋ ପାଇଁ ସମାନ। ମା ବା ଜନ୍ମ କରିଛି, ମା କେବେ ଅନ୍ତର ପାନ୍ତର କାହାକୁ କରିବ? ଦୀପାବଳିଟାରେ ରାଗରୁଷା କରନି, ଚାଲ ମିଳିମିଶିକି ବାଣ ଫୁଟେଇବା।
ବୋଉଲୋ, କଣ ଖାଇବାକୁ ଦେ।
ସାଙ୍ଗମାନଙ୍କ ସାଙ୍ଗରେ ବୁଲିକି ଚାଲି ଆଇଲୁ, ଘରେ ଆସି ଖାଇବାକୁ ମାଗୁଛୁ।
ସେ ଫୁଲେଇ ଦି ଜଣ କୁଆଡେ ଗଲେ?
ରାଗିକି ସେ ଘରେ ମୁହଁ ଫୁଲେଇକି ବଇଛନ୍ତି।
କଣ ପାଇଁ?
ବାପା ତୋ ପାଇଁ ଏକଲା ବାଣ ଆଣିଛି, ତାଙ୍କ ପାଇଁ ଆଣିନି।
ହଁ, ବାପା ତ ଆଣିଛନ୍ତି, ଆମେ ମିଶିକି ଫୁଟିବା। ସେମାନେ ରାଗିଛନ୍ତି କଣ ପାଇଁ? କିନ୍ତୁ ତୋ ବଡ ଝିଅକୁ ମୁଁ ଦେବିନି, ତାକୁ ମୁଁ କନ୍ଦେଇବି।
ନାଇଁ ବା, ତାକୁ କଣ ଦେଇବୁନି, ସେ ଏକରେ ମୁହଁ ଫୁଲେଇକି ବଇଛି।
ହଁ। ଦେଖ ଆଜି ରାତିରେ କଣ ହଉଛି।
ଜମା କରିବୁନି ସେମିତି।
ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।